ଜଣେ ସାଧାରଣ ଲୋକ ହିସାବରେ ଆମ ମନରେ ନିଶ୍ଚିତ ଗୋଟିଏ ପ୍ରକାର ପ୍ରଶ୍ନ ଆସୁଥିବ ଯେ ଯେଉଁ ସବୁ ଧାରା ଗୁଡ଼ିକ ରହିଛି ଆମର, ପୂର୍ବରୁ ଆମେ IPC କଥା କହୁ ବା ବର୍ତ୍ତମାନ ସମୟରେ ଭାରତୀୟ ନ୍ୟାୟ ସଂହିତା କଥା ହଉ, ତେଣୁ ଯେଉଁ ସବୁ ଧାରା ଗୁଡ଼ିକ ଅଛି ତାକୁ କାର୍ଯ୍ୟକାରୀ କେମିତି କରାଯାଉଛି ଏବଂ କେଉଁ ପ୍ରୋସିଜିଓର ଫଲୋ କରିକି କୋର୍ଟ ତାକୁ ଦଣ୍ଡବିଧାନ ନିର୍ଣ୍ଣୟ କରୁଛି, ହଁ କି ନାହିଁ? ଯେମିତି ସପୋଜ, ଯେମିତି ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମର୍ଡ଼ର। ଯେମିତି ଆପଣ IPCରେ କହୁଥିଲେ କଲପେବଲ୍ ହୋମିସାଇଡ଼୍ ଆପଣଙ୍କ 299ରୁ ଆରମ୍ଭ ହେଉଥିଲା, ବୁଝିପାରିଲେ? ଆଉ ମର୍ଡ଼ର 300, ବୁଝିପାରିଲେ, 301। ତାପରେ ଆପଣ ତାର ପନିସମେଣ୍ଟ ହେଉଥିଲା 302, ଏମିତି ସବୁ ଅନୱାର୍ଡ଼ସ୍ ଅଛି। ମୁଁ ଖାଲି ଜଷ୍ଟ କହିଦେଉଛି, କାହିଁକିନା ଯଦି ଡିଟେଲ୍ସ କହିବି ତାହେଲେ ଭିଡ଼ିଓଟା କ'ଣ ହେଇଯିବ? ବଡ଼ ହେଇଯିବ। ତେଣୁ ତାର ସବୁ ସେଗୁଡ଼ା ହେଉଛି କ'ଣ ଯେଉଁଟା IPCର ପନିସମେଣ୍ଟ। IPC କଥା ମୁଁ କହୁଛି, ଭାରତୀୟ ନ୍ୟାୟ ସଂହିତା କଥା କହୁନି, IPCର ସେକ୍ସନ୍ ଗୁଡ଼ିକ କହୁଛି। ଏବେ ତ ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି, ବୁଝିହେଲା? ତେଣୁ ତାକୁ ଯଦି ଏକ୍ଜିକ୍ୟୁଟ୍ କରିବା ପାଇଁ କି କାର୍ଯ୍ୟ କରିବା ପାଇଁ କି କିଏ ଲାଇବିଲି ହେଉଥିଲେ? ପୋଲିସ, ତାପରେ କୋର୍ଟ। ପୋଲିସ କ'ଣ କରୁଥିଲା? କିଛି ଡାଟା ସଂରକ୍ଷଣ କରୁଥିଲା, ଆପଣ ଭାଷାରେ କହୁଛି, କିଛି ଏଭିଡେନ୍ସ କଲେକ୍ସନ୍ କରୁଥିଲା ଏବଂ କ'ଣ କରୁଥିଲା? କୋର୍ଟକୁ ପ୍ରଡ୍ୟୁସ୍ କରୁଥିଲା। କୋର୍ଟ କ'ଣ କରୁଥିଲା ନା as per the rules and regulations of CrPC ସେ କ'ଣ କରୁଥିଲା? ତା ପ୍ରୋସିଜିଓର ଷ୍ଟାର୍ଟ କରୁଥିଲା। ତେଣୁ ଆପଣଙ୍କର IPCଟା କ'ଣ କୁହାହେଉଥିଲା IPCକୁ ନା ସେଗୁଡ଼ା ହେଉଛି ଆପଣଙ୍କର ସବଷ୍ଟାଣ୍ଟିଭ୍ ଲ, ଆଉ CrPCକୁ କୁହାଯାଏ ପ୍ରୋସିଜିଅର ଲ। CrPCରେ ଯେଉଁ ସବୁ ସେକ୍ସନ୍ସ ଗୁଡ଼ିକ ଅଛି, ସେଗୁଡ଼ାକ ତାର କୌଣସି ଦଣ୍ଡ ନାହିଁ। ସିଏ କେବଳ କ'ଣ କରିବ ନା କୋର୍ଟର କାମକୁ ଇମ୍ପ୍ଲିମେଣ୍ଟେସନ୍ କରିବ ବା କୋର୍ଟର କାର୍ଯ୍ୟକୁ ଚଲେଇବ CrPCର କାମ। ତେଣୁ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ CrPC ବଦଳରେ କ'ଣ ଆମେଣ୍ଡମେଣ୍ଟ ଆମର 2023ରେ ହେଇଥିଲା। ଏଇ CrPC ବଦଳରେ ଆମେ କ'ଣ ପଢ଼ୁଛୁ ନା ଭାରତୀୟ ନାଗରିକ ସୁରକ୍ଷା ସଂହିତା, ବୁଝିହେଲା, 2023, ଯେଉଁଥିରେ ଆମେ ଟୋଟାଲ ସେକ୍ସନ୍ ପାଉଛୁ 531। କିନ୍ତୁ ଆମେ ପୂର୍ବରୁ ଯେଉଁ CrPC ପଢ଼ୁଥିଲେ ସେଇଟା 484 ଟୋଟାଲ ସେକ୍ସନ୍ ଥିଲା। ଏମିତି କିଛି ଅଧିକା ଚେଞ୍ଜ ଚାଞ୍ଜ ହେଇନି, ଖାଲି ଆ ଦେହରେ ବେଶୀ ପୋଲିସକୁ ପାୱାର ଦିଆହେଇଛି। ଆଉ ପୋଲିସର ତ ଆପଣ ଜାଣିଛନ୍ତି, ହଁ, ପୋଲିସକୁ ବେଶୀ ବେସ୍ କରାହେଇଛି। ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ହଁ, ଆପଣ ତ ସବୁ ଜାଗାରେ ଦେଖୁଥିବେ, ପୋଲିସ ଯଦି ଠିକ୍ସେ କ'ଣ କଲା, ଇନଭେଷ୍ଟିଗେସନ୍ କଲାନି, ବା ପୋଲିସ ଯଦି କାହାର ପ୍ରେସରରେ ରହିକି, କୌଣସି ମିନିଷ୍ଟର ପ୍ରେସରରେ ରହିକି, ହଁ, ଗୋଟେ ନିର୍ଦ୍ଦୋଷୀକୁ ଦୋଷୀ କଲା ବା ଲାଞ୍ଚ ଖାଇକି ନିର୍ଦ୍ଦୋଷୀକୁ ଦୋଷୀ କହିଲା, ତାହେଲେ ଏଗୁଡ଼ା ହେଉଛି ଆପଣ ଭାବିନେବେ ଯେ କଳିଯୁଗର ଶେଷ ସମୟ ବୋଲି ଭାବିନେବେ, ବୁଝିପାରୁଛନ୍ତି? ପ୍ରାୟ ଲୋକମାନେ, ଆଜ୍ ଏ ଆଡ଼ଭୋକେଟ୍ ହିସାବରେ ମୁଁ କହୁନି, ପ୍ରାୟ ଲୋକମାନେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ମୁଁ ବହୁତ ଦୁଃଖ ମଧ୍ୟ କରୁଛି। ଏବଂ ସମସ୍ତ ଯେଉଁମାନେ ପୋଲିସ ଭାଇ, ସବୁ ପୋଲିସ ତ ଖରାପ ନୁହନ୍ତି, ବହୁତ ପୋଲିସ ଭଲ ଅଛନ୍ତି, ମୋର ଆନ୍ତରିକତାରୁ ତାଙ୍କୁ ସାଲ୍ୟୁଟ୍ କରୁଛି। କିନ୍ତୁ କିଛି ପୋଲିସ ଅଛନ୍ତି ଯେଉଁମାନେ ଅତି, ସେମାନେ କହିବାକୁ ଗଲେ ୱାନ୍ ଟାଇପ୍ ଅଫ୍ ମାନେ ସରକାରୀ ଗୁଣ୍ଡା କହିଲେ ଚଳିବ, ବୁଝିପାରୁଛନ୍ତି? ସେମାନେ କାହାକୁ ମାନୁନାହାନ୍ତି ଆଉ ତାଙ୍କର ଇନଭେଷ୍ଟିଗେସନ୍ ଠିକ୍ ରହୁନି। ଯଦି ବା ସେ ଜାଣିଛନ୍ତି ଇଏ ଅପରାଧୀ ନୁହଁ, ତାକୁ କିନ୍ତୁ ଅପରାଧୀରେ ସାମିଲ କରୁଛନ୍ତି। ଏବଂ ଆପଣ ଜାଣିଲେ ଦୁଃଖ ଫିଲ୍ କରିବେ, ଏ ଯେଉଁ ଜେଲରେ ସବୁ ଅଛନ୍ତି, ହଁ, ତାଙ୍କ ଭିତରୁ 60% ନିର୍ଦ୍ଦୋଷୀ ଲୋକ ଯେଉଁମାନେ ଦଣ୍ଡ ପାଉଛନ୍ତି। 60% ଯେଉଁମାନେ ଟୋଟାଲି ତାଙ୍କର କୌଣସି ମାନେ ଇନୋସେଣ୍ଟ ପର୍ସନ୍, ବୁଝିପାରିଲେ? ମୁଁ ଯେତେ ଦେଖିଛି ଗୋଟେ ଆଜ୍ ଏ ଆଡ଼ଭୋକେଟ୍ ହିସାବରେ, ମୁଁ ଯେତିକି ଦେଖିଛି, ଆମେ ତ ଜାଣିପାରିବା ନା ଜିନିଷଟା କ'ଣ। ସେମାନେ 60% ନିର୍ଦ୍ଦୋଷୀ, ଯାହାକି ବିନା ଅପରାଧରେ ସେମାନେ ଦୋଷ ଅନ୍ତର୍ଭୁକ୍ତ ହେଉଛନ୍ତି। ଆମ ଓଡ଼ିଶା କଥା ମୁଁ କହିବି, ବାହାର ଷ୍ଟେଟ୍ କଥା କହିବିନି, କାହିଁକିନା ବାହାର ଷ୍ଟେଟ୍ର ଯେଉଁ ସବୁ ପୋଲିସ ବନ୍ଧୁମାନେ ଅଛନ୍ତି ସେମାନେ ବହୁତ ଭଲ ମୋ ମତରେ। ଆଉ ସେମାନଙ୍କର ଯାହାକୁ ଯେମିତି ଆପଣ ଦେଖୁଥିବେ, ଯାହାକୁ ଯିଏ ଅପରାଧ କରିଛି ତାକୁ ଧରନ୍ତି। କିନ୍ତୁ ଏଠି ଓଡ଼ିଶାରେ କ'ଣ ହେଉଛି? ହଁ, ମୁଁ ଓଡ଼ିଶା ଏଇଥିପାଇଁ କହୁଛି ଯେ ବହୁତ ଜିନିଷ ଆମେ ଓଡ଼ିଶାର କେସ୍ ବେଶୀ ଲଢ଼ୁଛୁ ନା, ତେଣୁ ବହୁତ ଜିନିଷ ଏଠି ପୋଲିସ ଜାଣିଛି ଯେ he has committed some offence, still then he is unable to arrest such person. Why? ସେ ଅପରାଧ କରିଛି କିନ୍ତୁ ତାକୁ ଆରେଷ୍ଟ କରୁନି। କାହିଁକି? କାହିଁକି? କାହିଁକି ନା ସେ ହେଉଛି ଗୋଟେ ପଲିଟିକାଲ ଲୋକ, ଯେଉଁଥିପାଇଁ ତାକୁ ଆରେଷ୍ଟ କରୁନି। ଏହା ହେଉଛି ଏମିତି ବି କେସ୍ରେ ଦେଖୁଛି।
ଦେଖୁଛି he is a innocent person, he has not directly or indirectly link in any offences, still he is arrested. ବୁଝିପାରିଲେ ମୋ କହିବାର କଥା? ସିଏ କୌଣସି ଲିଙ୍କ ନାହିଁ, କୌଣସି ଅଫେନ୍ସରେ ଲିଙ୍କ ନାହିଁ, ତଥାପି ତାକୁ କ'ଣ କରାହେଉଛି ନା ଆରେଷ୍ଟ କରାହେଉଛି। କାହିଁକି ନା ସେ ହେଉଛି କ'ଣ ସାଧାରଣ ଲୋକ, ନର୍ମାଲ ଲୋକ, ତାର କେହି ସାହା ଭରସା ନାହାନ୍ତି। ତେଣୁ ମୁଁ ଆପଣଙ୍କ ମାନେ ମୋ ଅପେକ୍ଷା ଆପଣ ଅନୁଭବ କରିପାରୁଥିବେ, ଆଜିକାଲି ଯେଉଁ ଷ୍ଟେଜ୍ ହେଲାଣି, ମାନେ ଦିନକୁ ଦିନ କ'ଣ ହେଉଛି ନା ପୋଲିସର ଇନଭେଷ୍ଟିଗେସନ୍ ଜିନିଷଟା ସେ ଠିକ୍ଠାକ୍ ମାନେ ରହୁନି। ଏଇଟା ରିଅଲ୍ କଥା। କାହିଁକି ନା ଯଦି ଠିକ୍ଠାକ୍ ରହନ୍ତା, ହଁ, କ୍ରାଇମ୍ କମନ୍ତା, କ୍ରାଇମ୍ ବଢ଼ିବାରେ ଲାଗିଛି। ବୁଝିପାରୁଛନ୍ତି? ନିର୍ଦ୍ଦୋଷ ଲୋକମାନଙ୍କୁ ଯଦି ଜେଲରେ ତାଙ୍କୁ ଇମ୍ପ୍ରିଜନମେଣ୍ଟ କରାଯିବ, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲେ କ'ଣ ହେବେ, କ'ଣ କରିବେ? ସେ ମୁଁ କିଛି ଦୋଷ କରିନି, ଦଣ୍ଡ ପାଇଲି, ଏଥର ଦୋଷ କରିବି, ଦଣ୍ଡ ପାଇଲେ ପାଇବି, ଏଇ ପ୍ରକାର ମେଣ୍ଟାଲିଟି ହିଁ ଆସିଯିବ ଓବିୟସଲି। ବୁଝିହେଲା? ଏନିୱେ, ମୁଁ ସିଆଡ଼କୁ ଯାଉନି, କିନ୍ତୁ ବହୁତ ପୋଲିସ ଭାଇମାନେ ମୋର ଅଛନ୍ତି ଯେଉଁମାନେ ବହୁତ ଭଲ, ମୁଁ ଦେଖିଛି, ବହୁତ ଭଲ। ହଁ, କିନ୍ତୁ ବହୁତ ଉପର ଲେବୁଲର ଯେଉଁମାନେ ଅଛନ୍ତି ଥାନାରେ ଇନଚାର୍ଜ ଫିନଚାର୍ଜ, ସେମାନଙ୍କର ତ ତାଙ୍କୁ ତ ଭଗବାନ ବୁଦ୍ଧି ସେମିତି ଦେଉଛି, ଆଉ ଆମେ ଆଉ କ'ଣ କରିବା, ଛାଡ଼। ଏନିୱେ, ତେଣୁ ଆଜିର ଯେଉଁ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିଛି ହେଲା, ଆଜି ହେଉଛି କ'ଣ ନା ଆମେ ଏଇ କୋର୍ଟକୁ ଆମେ କେମିତି କେସ୍ ଆସିକି ପହଞ୍ଚୁଛି। ତେଣୁ କୋର୍ଟକୁ କେସ୍ କେମିତି ପହଞ୍ଚୁଛି ନା ଆପଣ କୌଣସି ଜାଗାରେ ଯଦି କିଛି ଅପରାଧ ହେଲା, କିଛି ଅଫେନ୍ସ ହେଲା, କିଛି ଘଟଣା ଘଟିଲା, ତେଣୁ ସେଗୁଡ଼ାକୁ ଆପଣ କ'ଣ କରୁଛନ୍ତି, ଗୋଟେ ଏଫଆଇଆର୍ ମାଧ୍ୟମରେ ନେଉଛନ୍ତି, ବୁଝିହେଲା? ନହେଲେ କମ୍ପ୍ଲେଣ୍ଟ ମାଧ୍ୟମରେ ଆଣୁଛନ୍ତି ଡାଇରେକ୍ଟ କୋର୍ଟକୁ, ନହେଲେ ସୁଓମୋଟୋ ବି ଆସୁଛି, ନହେଲେ ଇନ୍ ଏନି ଅଦର ସୋର୍ସେସ୍ କ'ଣ ହେଉଛି ନା ଆସିପାରୁଛି କୋର୍ଟକୁ। ଯଦି କମ୍ପ୍ଲେଣ୍ଟ ମାଧ୍ୟମରେ ଆପଣ ଆସିବେ, ତାହେଲେ ଆପଣଙ୍କର ଯେଉଁଟା ସିଆର୍ପିସିରେ 200ରୁ ଆରମ୍ଭ ହେଉଥିଲା, ଆପଣଙ୍କ 203 ଭିତରେ ରହୁଥିଲା, ସେଇଟା କମ୍ପ୍ଲେଣ୍ଟ ମାଧ୍ୟମରେ ଆପଣ ଡାଇରେକ୍ଟ କୋର୍ଟରେ ଆସିକି ହାଜର ହେଇଯାଉଥିଲେ। ଯଦି ଦେଖୁଛନ୍ତି ଆପଣ ବିଫଳ ହେଇଯାଉଛନ୍ତି, ପୋଲିସ ଆପଣଙ୍କ କଥା ଶୁଣୁନି, ତେଣୁ ଡାଇରେକ୍ଟ ଆସୁଥିଲେ 200ରୁ 203 ଭିତରେ କ'ଣ କରୁଥିଲେ ନା କୋର୍ଟରେ ଗୋଟେ କମ୍ପ୍ଲେଣ୍ଟ କରିକି ଯାଉଥିଲେ। ଆଉ ଏଫଆଇଆର୍ ମାଧ୍ୟମରେ ଆପଣ ଜାଣିଛନ୍ତି 154। ମୁଁ ବର୍ତ୍ତମାନ ସିଆର୍ପିସି କଥା ଆଲୋଚନା କରୁଛି, ତାପରେ ମୁଁ ଆପଣଙ୍କର ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଷୟରେ କହିବି। ଆପଣ ସେ କ'ଣ ହେଉଥିଲା ନା ଏଫଆଇଆର୍ ଦେଉଥିଲେ, ଯେମିତି ଆପଣଙ୍କର ପୋଲିସ ଯେଉଁଟା ଆରେଷ୍ଟ କରିବାର ପାୱାର ଥିଲା ସେକ୍ସନ୍ 41ରେ ସିଆର୍ପିସିର, ଆପଣ 154ରେ ଏଫଆଇଆର୍ ଲଜ୍ କରୁଥିଲେ, କେମିତି ରିଡ୍ୟୁସ୍ ଟୁ ରାଇଟ୍ କରୁଥିଲେ, ସେସବୁ ମାଧ୍ୟମରେ କ'ଣ ହେଉଥିଲା ନା କୋର୍ଟକୁ ଆସୁଥିଲା, ବୁଝିହେଲା? ତେଣୁ ପୋଲିସକୁ କତିକି ଆସୁଥିଲା। ପୋଲିସ କ'ଣ କରୁଥିଲା, ତାର ସବୁ କ'ଣ ଜମା କରିକି, ହଁ, ସିଏ ସବୁଠୁ 173ରେ ସେ ସବୁଠୁ ଯାଇକି କେଉଁଠି ନା ସେଣ୍ଡ କରୁଥିଲା, କେଉଁଠି ଆପଣଙ୍କର କୋର୍ଟକୁ। ବୁଝି ତ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ଯାଉଛି, ଆ ଦେହରେ ଗୋଟେ ବେସିକ୍ ଆଇଡ଼ିଆ ଦେଉଛି ଆପଣଙ୍କର ଭାରତୀୟ ନାଗରିକ ସୁରକ୍ଷା ସଂହିତା ଉପରେ, ବୁଝିପାରିଲେ? ଯେଉଁଟା 2023ରେ ଆସିଛି, ହେଲା। ତେଣୁ ପ୍ରଥମ ଆପଣ ଦେଖିବେ ସେକ୍ସନ୍ 1ଟା ଛାଡ଼ି ଦିଅନ୍ତୁ, ସେକ୍ସନ୍ 2କୁ ଆସନ୍ତୁ, ଡେଫିନେସନ୍ ଚାପ୍ଟର ଦେଖିବେ। ଏ ଡେଫିନେସନ୍ ଚାପ୍ଟର କ'ଣ ହେଉଛି, ଗୋଟେ ଆଲଫାବେଟିକାଲ ସଜାଯାଇଛି। ଯଦି ଡେଫିନେସନ୍ ଚାପ୍ଟର ଉପରେ ଟିକେ ଆଇଡ଼ିଆ ନଥିବ, ତାହେଲେ ଆପଣ ହୁଏତ କ'ଣ କୌଣସି କେସ୍ ବାବଦରେ କିଛି ଜାଣିପାରିବେ ନାହିଁ, କ୍ରିମିନାଲ କେସ୍ ବାବଦରେ। ତେଣୁ ଡେଫିନେସନ୍ରେ ଫାର୍ଷ୍ଟ ଆପଣଙ୍କର A B C D alphabetical ସଜାହେଇଛି। ତେଣୁ ପ୍ରଥମ ଆପଣଙ୍କର ଅଡ଼ିଓ ଭିଡ଼ିଓ ଇଲେକ୍ଟ୍ରୋନିକ୍ସ କଥା କହିଲା। ଯଦି ଆଗରୁ ଏଇ ଅଡ଼ିଓ ଭିଡ଼ିଓ ଇଲେକ୍ଟ୍ରୋନିକ୍ସ ଆମର ଡେଫିନେସନ୍ ଚାପ୍ଟର ଭିତରେ ଆସୁନଥିଲା, କିନ୍ତୁ ବର୍ତ୍ତମାନ ଅଡ଼ିଓ ଭିଡ଼ିଓ ଇଲେକ୍ଟ୍ରୋନିକ୍ସ କଥା କହିଲା। ତାପରେ ଆପଣଙ୍କର ଏ ଗଲା, ବି ଆସିଲା, ବେଲ୍ କଥା କହୁଛି। ଆପଣ ଜାଣିଛନ୍ତି ଯେଉଁଠି ବେଲ୍ ଅଛି ସେଇଠି, ଯେଉଁଠି ଜେଲ୍ ଅଛି ବେଲ୍ ଅଛି, ଏମିତି କହନ୍ତି। ବେଲ୍ କଥା କହିଲା। ତାପରେ ସିରେ ଆପଣଙ୍କର ବେଲେବୁଲ୍ ଅଫେନ୍ସ କଥା କହିଲା, କେଉଁଟା କେଉଁ ଅଫେନ୍ସ ଆପଣଙ୍କର ବେଲ୍ ହେଇପାରିବ ସେ ବାବଦରେ କହିଲା। ତାପରେ ବେଲ୍ ବଣ୍ଡ ଆପଣଙ୍କର ଡି କଥା କହିଲା। ତାପରେ ଆପଣ ଇ ଯଦି ଆସିବେ, ଖାଲି ବଣ୍ଡ କଥା କହିଲା। ତାପରେ ଆପଣଙ୍କର ଏଫ୍ ଯଦି ଆସିବେ, ଚାର୍ଜ। ତାପରେ କଗ୍ନିଜେବୁଲ୍ ଅଫେନ୍ସ, ଯେଉଁଠି ୱିଦାଉଟ୍ ୱାରେଣ୍ଟରେ ପୋଲିସର ପାୱାର ଅଛି, ସେ କ'ଣ କରିପାରିବ, ଆରେଷ୍ଟ କରିପାରିବ କଗ୍ନିଜେବୁଲ୍ ଅଫେନ୍ସରେ, ବୁଝିଗଲା? ତାପରେ ଏଚ୍ କହିଲା କମ୍ପ୍ଲେଣ୍ଟ କରିପାରିବେ, ହଁ, ବୁଝିଗଲା? ଯେଉଁଠି ଆମ 200ରେ ମାଜିଷ୍ଟ୍ରେଟ୍ ପାଖକୁ କମ୍ପ୍ଲେଣ୍ଟ କରୁଛନ୍ତି, ସେମିତି ଆପଣ ସିଆର୍ପିସିର। କିନ୍ତୁ ଏଠି ତ ଆମେ ବିଏନ୍ଏସ୍ ବିଷୟରେ ଆଲୋଚନା କରିବା। ତାପରେ ଇଲେକ୍ଟ୍ରୋନିକ୍ କମ୍ୟୁନିକେସନ୍ ଯେଉଁଟା କହିଲା ଆଇରେ, ତାପରେ ଜେରେ କହୁଛି ହାଇକୋର୍ଟ ଇନକ୍ୱାରି, ଏମିତି ଇନଭେଷ୍ଟିଗେସନ୍ ଆପଣଙ୍କର କ'ଣ ହେଲା ଏଲ୍ କଥା କହିଲା, ଏମ୍ ରହିଲା ଜୁଡ଼ିସିଆଲ ପ୍ରୋସିଡ଼ିଂ, ଏମିତି ଆପଣଙ୍କର ୱାରେଣ୍ଟ କେସ୍ ଯାକେ ଅଛି। କେଉଁଠି ଆପଣ ଜେଡ୍ ପର୍ଯ୍ୟନ୍ତ ଆସିବେ, ବୁଝିହେଲା? ତେଣୁ ଆ ଦେହରେ ଆପଣ ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଦୁଇଟା ଆଣିଛି। ଗୋଟେ ହେଉଛି ଅଡ଼ିଓ ଭିଡ଼ିଓ ଇଲେକ୍ଟ୍ରୋନିକ୍ସ, ଆଉ ଗୋଟେ ହେଉଛି ଆପଣଙ୍କର ଇଲେକ୍ଟ୍ରୋନିକ୍ କମ୍ୟୁନିକେସନ୍, ଯେଉଁଟା ଆପଣଙ୍କର ସେକ୍ସନ୍ 2ର ଏ, ଆଉ ଗୋଟେ ହେଉଛି ସେକ୍ସନ୍ ସେଇ 2ର ଆଇ। ଏଠି ଇଲେକ୍ଟ୍ରୋନିକ୍ କମ୍ୟୁନିକେସନ୍ କଥା କହିଲା, ଯେଉଁ ଆପଣ ଟେଲିଫୋନ୍ ହଉ, ମୋବାଇଲ ହଉ, କୌଣସି ମେସେଜ୍ ହଉ, ବାଇ ମିନ୍ସ ଅଫ୍ ଏନି କ'ଣ ହେଉଛି ଇଲେକ୍ଟ୍ରୋନିକାଲ ଏଲିମେଣ୍ଟସରେ ଆପଣ ଯଦି କମ୍ୟୁନିକେସନ୍ କରିବେ ବା କଥୋପକଥନ କରିବେ ବା କିଛି ଚାଟ୍ କଲେ, ସେଇଟା ହେଲା ଆପଣଙ୍କର ଇଲେକ୍ଟ୍ରୋନିକ୍ କମ୍ୟୁନିକେସନ୍, ବୁଝିହେଲା? କିନ୍ତୁ ତା ଆଗରୁ ଏଇ ଦୁଇଟା ଜିନିଷ ମାନେ ଆପଣଙ୍କର ନଥିଲା, ବୁଝିପାରିଲେ? ଆପଣ ଡେଫିନେସନ୍ ଚାପ୍ଟର ଭିତରେ, ବୁଝିହେଲା? ତାପରେ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଚାପ୍ଟର 3କୁ ଆସିବେ, ତାହେଲେ ସେଠି କୋର୍ଟର ଗୋଟେ ପାୱାର ଦିଆହେଇଛି, ବୁଝିପାରିଲେ? ସେଇଟା ଆପଣଙ୍କର ସେକ୍ସନ୍ 21ରୁ 29 ଭିତରେ କହୁଥିଲା ପାୱାର ଅଫ୍ the କୋର୍ଟ। କିନ୍ତୁ ସିଆର୍ପିସିରେ ସେଇ ଚାପ୍ଟର 3ରେ ଥିଲା, କିନ୍ତୁ ସେଇଟା 26ରୁ 35 ଭିତରେ ଥିଲା। ସିଆର୍ପିସିର ସେକ୍ସନ୍ 26ରୁ 35 ଭିତରେ ଆପଣଙ୍କର ସେଇ କ'ଣ ନା କୋର୍ଟର କ'ଣ କ'ଣ ପାୱାର ଅଛି, ସେ ବିଷୟରେ କହିଛି, ବୁଝିପାରିଲେ? ଆ ଦେହରେ ବି କିଛି ଜିନିଷ ବାହାର କରାହେଇଛି, ଯେମିତି ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟ୍ ଏଗୁଡ଼ା ଥିଲା, ସେଗୁଡ଼ା ସବୁ ବାହାର କରିଦେଇଛି। କି ଯେଉଁ ଆପଣ ଦେଖିଥିବେ ଛୋଟ ଅଫେନ୍ସ, ଯେଉଁଟା ନିକିତି ବଟକରାରେ ଯେଉଁ କିଲୋ କମେଇ ଦିଅନ୍ତି, ହଁ, କିଲିକିଆ ବଟକରା କମେଇକି 900 ଗ୍ରାମ କରିଥିବେ, କିନ୍ତୁ କିଲିକିଆ ବଟକରା ଥିବ, ସେଗୁଡ଼ାକ ପୋଲିସ ଯାଇକି ଡାଇରେକ୍ଟ କ'ଣ କରୁଥିଲା? ତାକୁ ସିଜ୍ କରୁଥିଲା, ଆରେଷ୍ଟ କରୁଥିଲା। ସେଇଟା ଛୋଟ ଛୋଟ ଅଫେନ୍ସ ଗୁଡ଼ା କହନ୍ତି, ସେଗୁଡ଼ା ସବୁ ଉଠେଇ ଦେଇଛି, ବୁଝିହେଲା? ଆଉ ବିଏନ୍ଏସ୍ରେ ନାହିଁ, ଯେଉଁଟା ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଏନ୍ଏସ୍ଏସ୍ରେ ନାହିଁ, ବୁଝିହେଲା? ତେଣୁ ଦେଖନ୍ତୁ, ତାପରେ ଆପଣଙ୍କର ଚାପ୍ଟର ଆଇଭିରେ କ'ଣ କରିଛି ନା power of the police officer, police officer ଗୋଟେ ସ୍ୱତନ୍ତ୍ର ପାୱାର ଦେଇଛି, ବୁଝିପାରୁଛୁ? ପୋଲିସ ଅଫିସରର ପାୱାର ଦେଇଛି ଆପଣଙ୍କର ଚାପ୍ଟର କେତେ ଆଇଭିରେ, ବୁଝିହେଲା? ସେମିତି ଆପଣଙ୍କର ସେଇ ଚାପ୍ଟର ଭି କଥା ଯଦି ଆପଣ ଆଲୋଚନା କରିବା, ସେ ଆଗରୁ ବି ଚାପ୍ଟର ଭି ସେ ଆରେଷ୍ଟ କଥା କହୁଥିଲା, ଆପଣଙ୍କ 41 ସିଆର୍ପିସିରେ କହୁଥିଲା। ଏଠି କିନ୍ତୁ ଆରେଷ୍ଟ କଥା 35ରେ କହୁଛି, ବୁଝିପାରିଲେ? ହଁ, ଆରେଷ୍ଟ, ପୋଲିସ ଅଫିସର ଯେଉଁ ଆରେଷ୍ଟ କରୁଛି, ଆପଣଙ୍କର ଏଠି 35ରେ କହୁଛି। କେଉଁଠି? ବିଏନ୍ଏସ୍ରେ, ବିଏନ୍ଏସ୍ଏସ୍ରେ। କିନ୍ତୁ ଆଗରୁ ସିଆର୍ପିସିରେ ଆପଣ 41 ଆରେଷ୍ଟ ଭିତରେ ଥିଲା, ବୁଝିହେଲା? ତେଣୁ ତାପରେ ନେକ୍ସଟ ଦେଖନ୍ତୁ, ଆପଣ ଆରେଷ୍ଟ କଲା, ତାପରେ ଯେଉଁ 85 କଥା କହିଲା, attachment of the property of person absconding। ଯଦି ଗୋଟା ଲୋକ, ହଁ, ଆବସ୍କଣ୍ଡ କରିଯାଉଛି, ହଁ, ଗୋଟା କ୍ରିମିନାଲ ଆବସ୍କଣ୍ଡ କରିଯାଉଛି, ତାର ପ୍ରପର୍ଟିକୁ ଆଟାଚମେଣ୍ଟ କରାହେଉଥିଲା। ଆପଣଙ୍କର ଏଇ ବିଏନ୍ଏସ୍ଏସ୍ରେ ଆପଣଙ୍କ ସେକ୍ସନ୍ 85 କଥା କହୁଛି, ଆଉ ସିଆର୍ପିସିରେ ଆପଣ 83 ସେଇ ସେମ୍ କଥା କହୁଛି, ବୁଝିହେଲା? ତାପରେ 86 ଯଦି ଆମେ ଆସିବା ବିଏନ୍ଏସ୍ଏସ୍ର, ତାପରେ identification and attachment of the property of a proclaimed person। Proclaim ମାନେ ପଳାତକ, ପଳାତକ ଲୋକମାନଙ୍କୁ ଆଇଡେଣ୍ଟିଫିକେସନ୍ କରିବ, ତାଙ୍କ ପ୍ରପର୍ଟିକୁ ଆଟାଚମେଣ୍ଟ କରିବ, ବୁଝିପାରୁଛନ୍ତି? ସେ ବିଷୟରେ ଆପଣଙ୍କୁ କେତେ ସେକ୍ସନ୍ କହିଲା? ସେକ୍ସନ୍ 86 ଅଫ୍ ଭାରତୀୟ କ'ଣ ହେଉଛି ନାଗରିକ ସୁରକ୍ଷା ସଂହିତା। ସେମିତି 88 ଯଦି କହିଲା, ସେ ପ୍ରପର୍ଟିକୁ ସେ ଚାହିଁଲେ କ'ଣ କରିପାରିବ? ସେଲ୍ କରିପାରିବ। ସେଇ କଥା ଆପଣ 85ରେ ମଧ୍ୟ ସିଆର୍ପିସିରେ କହିଥିଲା, ବୁଝିହେଲା? ଆଉ ସେକ୍ସନ୍ ଯଦି ଆପଣ 106 କଥା ଆମେ କହିବା, ତା police officer has also the power to seize the certain property। ପ୍ରପର୍ଟିକୁ seize କରିପାରିବେ। ଦେଖିଥିବେ, ଯେମିତି ଘରୁ କ'ଣ ହେଲା ନା ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି, ତେଣୁ ସ୍ତ୍ରୀ ଘରୁ ତା ବାପ ଘରୁ ପଳେଇଲା, କିଛି ଦିନ ପରେ କେସ୍ କଲା। କେସ୍ କଲା ପରେ କ'ଣ ହେଲା ନା ପୋଲିସ ଆସିକି, ହଁ, ଯେଉଁ ଯୌତୁକ ଦେଇଥିବା ଜିନିଷ ଗୁଡ଼ିକ ସବୁ ସିଜ୍ କରିକି ନେଇଯାଉଛି। ପୋଲିସର ପାୱାର ଅଛି। କେଉଁ ପାୱାର ଅନୁସାରେ ଯିବ ସେଇଟା? ଆପଣଙ୍କର ବିଏନ୍ଏସ୍ର 106 ଅନୁସାରେ ଯିବ, ଯେଉଁଟା ଆପଣଙ୍କର ସିଆର୍ପିସିରେ ସେକ୍ସନ୍ 102 ଅନୁସାରେ କହୁଥିଲା, ବୁଝିହେଲା? ତାପରେ ନେକ୍ସଟ ଆସିଲା, ଯଦି ପୋଲିସକୁ ଆମେ କ'ଣ କରିବା, information to the police and their power to investigation। ତେଣୁ ଏଇଟା ଚାପ୍ଟର 13 କଥା ଆପଣଙ୍କୁ କହୁଛି, ଯେଉଁଟା ସେକ୍ସନ୍ 173ରୁ ଆରମ୍ଭ କରିକି 146 ପର୍ଯ୍ୟନ୍ତ ଅଛି। ଏଇଟା ହେଉଛି ଆପଣଙ୍କୁ ଗୋଟେ ବେସିକ୍ ଆଇଡ଼ିଆ ମୁଁ ଦେଲି। ତେଣୁ ବର୍ତ୍ତମାନ ଆମେ ଦେଖିବା, ଟିକେ ଲ ଆଡ଼କୁ ଯିବା। ତେଣୁ ଆମେ ସିଆର୍ପିସିକୁ ଦୁଇ ଭାଗରେ ବିଭକ୍ତ କରିଦିଅନ୍ତୁ। ଯଦି ସିଆର୍ପିସି ଗୋଟେ କ୍ରିମିନାଲ ପ୍ରୋସିଜିଅର, ହଁ, as per your imaginary stage you have to classified into two groups। ତାକୁ ଦୁଇଟା ଭାଗରେ ବିଭକ୍ତ କରିଦିଅନ୍ତୁ, that will be easy to understand as a whole, okay? ତେଣୁ ଆପଣ ଆକୁ ଯଦି ସିଆର୍ପିସିଟାକୁ ଦୁଇ ଭାଗରେ ବିଭକ୍ତ କରିଦେବେ, ଆପଣଙ୍କର ସିଆର୍ପିସି ବୁଝିବା ବହୁତ ଇଜି ହେଇଯିବ, ବୁଝିପାରୁଛନ୍ତି? ଗୋଟେ ଲେମ୍ୟାନ୍ ହିସାବରେ ବି ବୁଝିପାରିବେ ଗୋଟେ କେମିତି ସିଆର୍ପିସିଟା କାର୍ଯ୍ୟକାରୀ ହେଉଛି। ହଁ, ଗୋଟେ ଲୋକ ଚୋରି କରିଛି, ତାଙ୍କ ଦଣ୍ଡ 3 ବର୍ଷ ଅଛି।
ହଁ, ପୁଣି ଗୋଟେ ଲୋକ ଚୋରି କରିକି ଦଣ୍ଡ 3 ବର୍ଷ ପାଇଲା। ସେଇ ଲୋକ ଆଉ ଗୋଟେ ଚୋରି କରିଛି, କିନ୍ତୁ ସେ ଦଣ୍ଡ କ'ଣ ହେଉଛି? ସେଇ ଜିନିଷ, ସେମ୍ ଜିନିଷ ଚୋରି କରିଛି ଆଉ ଗୋଟେ ଜାଗାରେ, ବୁଝିପାରିଲ? କିନ୍ତୁ ସିଏ ପାଉଛି ବର୍ଷେ। ପୁଣି ଆଉ ଗୋଟେ ଲୋକ ଆଉ ଗୋଟେ ଜିନିଷ, ସେଇ ଜିନିଷ, ମନେକର ଯେଉଁଟା ଲୋକ ରାମ ଗୋଟେ ମୋବାଇଲକୁ ଚୋରି କଲା, ତେଣୁ ତାର 3 ବର୍ଷ ସଜା ହେଲା। କିନ୍ତୁ ଶ୍ୟାମ ସେଇ ମୋବାଇଲକୁ ଚୋରି କଲା, ବୁଝିପାରୁଛନ୍ତି, ଆଉ ଅଲଗା ଜାଗାରେ, କିନ୍ତୁ ତାକୁ ସଜା ହେଇଛି ଦେଢ଼ ବର୍ଷ। ପୁଣି ହରି ଆଉ କ'ଣ କଲା? ଆଉ ଗୋଟେ ଜାଗାରେ ସେଇ ମୋବାଇଲ ଚୋରି କଲା, ତାକୁ ସଜା ହେଇଛି 6 ମାସ। ତେଣୁ ଏଇ ଯେଉଁ ସଜା ହେବାର ଯେଉଁ ମାନେ ତାର ଯେଉଁ ଆପଣ ପନିସମେଣ୍ଟର ଯେଉଁ କ୍ରାଇଟେରିଆ ବା maximum punishment, minimum punishment, ଏମିତି କେମିତି ବିଭକ୍ତିକରଣ କରାଉଛି? ତେଣୁ ଆକୁ ବିଭକ୍ତିକରଣ କରୁଛି ବାଇ ଫଲୋଇଂ କ'ଣ ହେଉଛି? ଭାରତୀୟ କ'ଣ ହେଉଛି? ନାଗରିକ ସୁରକ୍ଷା ସଂହିତା। ଆଗରୁ CrPC, ବର୍ତ୍ତମାନ ଭାରତୀୟ ନାଗରିକ ସୁରକ୍ଷା ସଂହିତା। କେମିତି ନା ଏଭିଡେନ୍ସ ନେଉଛି, ଆପଣଙ୍କର ପୋଲିସର କିଛି ଯେଉଁ ଯେଉଁ ଡକୁମେଣ୍ଟସ୍ ଗୁଡ଼ିକ ନେଉଛି, କିଏ କୋର୍ଟ କଲେକ୍ଟ କରୁଛି, ସାକ୍ଷୀମାନଙ୍କୁ ନେଉଛି, ଆଉ କ'ଣ କ'ଣ ତାର ଏଗେନଷ୍ଟରେ ଅଫେନ୍ସ ସବୁ ଅଛି ଦେଖୁଛି, ତାପରେ ତାର ପ୍ରୋସିଜିଅର ଫଲୋ କରୁଛି। କାହିଁକିନା ମୁଁ ଆପଣଙ୍କୁ କହିଛି, ଏଇ ଯେଉଁ ଆମେ ବର୍ତ୍ତମାନ ଆଲୋଚନା କରୁଛୁ, ବୁଝିପାରିଲେ, ଏଗୁଡ଼ା ହେଉଛି ଗୋଟିଏ procedural law, it is not a substantive law. କିନ୍ତୁ ଯେଉଁଟା ଆପଣଙ୍କର BNS, ଭାରତୀୟ ନ୍ୟାୟ ସଂହିତା, ସେଗୁଡ଼ା ହେଉଛି ଆପଣଙ୍କର ସବଷ୍ଟାଣ୍ଟିଭ୍ ଲ। ତା ଦେହରେ ଖାଲି ସେକ୍ସନ୍ ମେନସନ୍ ହେଇଛି, ଡେଫିନେସନ୍ ମେନସନ୍ ହେଇଛି, ତାର ପନିସମେଣ୍ଟ ଅଛି। କିନ୍ତୁ ଏଇଥିରେ କ'ଣ ହେଉଛି? କୌଣସି ପନିସମେଣ୍ଟ କଥା କହୁନି, କିନ୍ତୁ ଆ ଦେହରେ କେମିତି how to implement criminal proceeding ରହିଲା, ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେଲେ। ହଁ, ଗୋଟେ ହେଉଛି କ'ଣ ନା ପ୍ରିଭେଣ୍ଟିଭ୍ ପ୍ରୋଭିଜନ୍ସ, ଆଉ ଗୋଟେ ହେଉଛି procedure after committing any offences. ଆମେ ଗୋଟେ ଅଫେନ୍ସ ହେବା ପୂର୍ବରୁ ଆମେ ତାକୁ ପ୍ରିଭେଣ୍ଟିଭ୍ କରିପାରିବା, ରୋକ ଲଗେଇ ପାରିବା, ଯେଉଁଟା ଆପଣଙ୍କର ଚାପ୍ଟର 8ରୁ ଆଉ ଚାପ୍ଟର 11 CrPCରେ ଆସୁଥିଲା, ବୁଝିପାରିଲେ? ହଁ, ଆଉ ଆପଣଙ୍କର ଯଦି ଆଲୋଚନା କରାଯିବ, ତାହେଲେ ଚାପ୍ଟର 9ରୁ 12 ଭିତରେ ଆସୁଛି ଆପଣଙ୍କର ଭାରତୀୟ ନାଗରିକ ସୁରକ୍ଷା ସଂହିତା ପରେ, ବୁଝିପାରିଲେ? ଚାପ୍ଟର 9 ଟୁ 11, ସରି, 12, ବୁଝିହେଲା? ତେଣୁ ପ୍ରଥମ ରହିଲା security for keeping peace and good behaviour, ଛୋଟ ଛୋଟ ଅଫେନ୍ସ, ଯେଉଁଟା ଆପଣଙ୍କର CrPCରେ 107ରୁ 124 କହୁଥିଲା। ସେମିତି ଆପଣଙ୍କର BNSର କ'ଣ ହେଉଛି ନା 125ରୁ 143 ଭିତରେ କହୁଛି, ଯେଉଁଟା ଆପଣଙ୍କର ଚାପ୍ଟର 9 BNSର କହୁଛି, ବୁଝିଲା? ସେମିତି ଯଦି maintenance of wife, children and prevent parents, ଆପଣ ଯଦି ପ୍ୟାରେଣ୍ଟସ୍ଙ୍କର ମେଣ୍ଟେନାନ୍ସ ଦେବେ, ପିଲାମାନଙ୍କର ମେଣ୍ଟେନାନ୍ସ କରିବେ, ୱାଇଫ୍ର ମେଣ୍ଟେନାନ୍ସ ଠିକ୍ଠାକ୍ କରିବେ, ତାହେଲେ ସେଇଟା ପ୍ରିଭେଣ୍ଟିଭ୍ ହେଇଗଲା, ବନ୍ଦ ହେଇଯିବ, ଆଉ କ୍ରାଇମ୍ ବି ହେବନି। ଯଦି ଆପଣଙ୍କର କ'ଣ ନେଗ୍ଲେକ୍ଟ କଲେ, ହଁ, ତାପରେ କ'ଣ ହେବ? ସେଇଟା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ା ଗୋଟେ କ୍ରାଇମ୍ ହେଇଯିବ, ବୁଝିହେଲା? ବୁଝିହେଲା ନା ନାହିଁ? ତେଣୁ ଆପଣଙ୍କର ଯେଉଁ BNSSର ଚାପ୍ଟର କ'ଣ ହେବ? 10ରେ ଆସିବ, ଯେଉଁଟା ଆପଣଙ୍କ 144ରୁ 147 ସେଇ କଥା କହିଲା। ତାପରେ maintenance of public order and tranquillity, ଯେଉଁଟା ଆପଣଙ୍କର ଅର୍ଡ଼ର, ସରି, ସେକ୍ସନ୍ 125ରୁ ଆରମ୍ଭ କରି 128 ଡିଲ୍ କରୁଥିଲା, ଆପଣଙ୍କର BNSSର 148ରୁ 167 ସେଇ କଥା କହୁଛି, ବୁଝିହେଲା? ତ ନେକ୍ସଟ ଆପଣ ଯଦି ଦେଖିବା ଚାପ୍ଟର 11 କଥା ଯଦି CrPCରେ କହିବା, prevention action of the police, ବୁଝିପାରୁଛ? ପୋଲିସ କେଉଁ କେଉଁ ଆକ୍ସନରେ ପ୍ରିଭେନ୍ସନ୍, ଯେଉଁଟା ଆପଣଙ୍କର 149ରୁ 153 କଥା କହୁଥିଲା। ସେମିତି ଆପଣଙ୍କର BNSSର 168ରୁ 172, ହଁ, ଚାପ୍ଟର 12 ସେଇ କଥା କହୁଛି, ଯେଉଁଗୁଡ଼ାକ ଦ୍ୱାରା ଆପଣ କ'ଣ ହେଇପାରିବ ନା କ୍ରାଇମ୍ ରୋକାଯାଇପାରିବ, ପ୍ରିଭେନ୍ସନ୍ ବା ପ୍ରିଭେଣ୍ଟିଭ୍ ପ୍ରୋସିଜର, ତାକୁ ରୋକାଯାଇପାରିବ, କ୍ରାଇମ୍ ହେବାକୁ ଦେବନି। ଏଇ କାରଣ ଥିଲେ, ଏଇ ଯଦି କାମ କରିବା ଦ୍ୱାରା କ୍ରାଇମ୍ଟାକୁ ବନ୍ଦ କରାଯାଇପାରିବ, ବୁଝିପାରିଲେ? ଆହୁରି ଗୋଟେ ସେକେଣ୍ଡ ପାର୍ଟକୁ ଦେବା କ'ଣ ନା ପ୍ରୋସିଜର ଆଫ୍ଟର କମିଟିଂ କ୍ରାଇମ୍ସ ବା ଅଫେନ୍ସ। ତେଣୁ ଅଫେନ୍ସ ହେଇସାରିଲା ପରେ ତାର ପ୍ରୋସିଜର କ'ଣ ରହିଛି, ବୁଝିପାରିଲେ? ଅଫେନ୍ସ ହେଇସାରିଲା ପରେ ତାର ପ୍ରୋସିଜର ସବୁ କ'ଣ ରହିଛି, ସେ ବିଷୟରେ ଆମେ ଡିଟେଲ୍ସ ନେକ୍ସଟ କ୍ଲାସ୍ରେ ପଢ଼ିବା। ଟୋଟାଲି ଦେଖିବା ପୁରା, ତାକୁ ପୁରା ଭଲ ଭାବରେ ଆମେ ପ୍ଲଣ୍ଡର କରିବା, ମାନେ ଅନୁସରଣ କରିବା, ମାନେ ଏକ୍ଜାମିନ୍ କରିବା। We should carefully examine it. Thereafter that will be easy for us to understand as a whole about CrPC. No doubt CrPC is very easy chapter, or otherwise you may say ଭାରତୀୟ ନାଗରିକ ସୁରକ୍ଷା ସଂହିତା, that is one of the easy chapter, ବୁଝିପାରୁଛ? ତେଣୁ ଆମେମାନଙ୍କୁ କ'ଣ କରିବାକୁ ପଡ଼ିବ? ତାକୁ ପୁରା ଏକ୍ଜାମିନ୍ କରିବାକୁ ପଡ଼ିବ, ବୁଝିପାରିଲେ? ବିଟ୍ ବାଇ ବିଟ୍ ବୁଝିବାକୁ ପଡ଼ିବ। ହଁ, ଏବେ ତ ଆମେ ବହୁତ ପ୍ରୋବ୍ଲେମରେ ଫେସ୍ କରୁଛୁ। ଯେତେବେଳେ CrPC ସହିତ ଆକ୍ୱେଣ୍ଟେଡ଼ ହେଲା ବେଳକୁ, ଯେତେବେଳେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଆସୁଛି, ଆମକୁ ସେକ୍ସନ୍ ଗୁଡ଼ାକୁ ମନେ ରଖିବା ପାଇଁକି ବହୁତ କଷ୍ଟ ହେଉଛି। ଯେମିତି ଭାବି ନିଅନ୍ତୁ ଆପଣ ଯାହା, ମୁଁ ବି ସେଇଆ, ବୁଝିପାରିଲେ? କାହିଁକିନା ଆର ସେକ୍ସନ୍ ସହିତ ଏତେ ଆକ୍ୱେଣ୍ଟେଡ଼ ହେଇପାରୁନୁ। ତଥାପି ଚେଷ୍ଟା କରିବି ମୁଁ କ'ଣ ଆପଣଙ୍କୁ ଗୋଟେ ଗୋଟେ ବୁଝେଇବା ପାଇଁକି।
ବୁଝିହେଲା? ଯଦି ଭିଡ଼ିଓ ଭଲ ଲାଗିଥିବ, ତ ନିଶ୍ଚିତ ମାତ୍ରାରେ ଏତିକି ହମ୍ବଲ୍ ରିକ୍ୱେଷ୍ଟ ଯେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ମୁଁ କିଛି ମୋଟିଭେଟ୍ ହେବି ଆଉ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ନିଶ୍ଚିତ ରୂପରେ ପ୍ରତ୍ୟେକ ଦିନ ଆଣିବି। Thanks for watching my video. Have a sweet day. Good night.